ପୁରୀ ମରିଚ କୋର୍ଟ ଛକ ନିକଟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଆଗାମୀ 25 ତାରିଖ ମଧ୍ୟରେ ଏହି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥାର ନିର୍ମାଣ ଶେଷ ନେଇ ଲକ୍ଷ୍ୟ ରହିଛି। ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ। ନୂଆ ବର୍ଷରେ ପ୍ରବଳ ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ହେବା ନେଇ ଆଶା ରହିଥିବା ବେଳେ ଏହି ଶୀତତାପ ନିୟନ୍ତ୍ରିତ ଚଲାପଥ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବ। 84 ମିଟର ଲମ୍ବା ଏବଂ 12 ମିଟର ଉଚ୍ଚ ଚଉଡ଼ା ବିଶିଷ୍ଟ ଏହି ଚଲାପଥରେ 10 ଗୋଟି ଧାଡ଼ି ରଖିବାକୁ ଥିବାବେଳେ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କ ପାଇଁ ଉପଲବ୍ଧ ରହିବ। ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତ ସେଡ୍ ନିର୍ମାଣ କାର୍ଯ୍ୟ ସାରିବା ସହିତ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପାନୀୟ ଜଳ, ପରିମଳ ଆଦି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି। ସୁରକ୍ଷା ବ୍ୟବସ୍ଥା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ସମୀକ୍ଷା କାର୍ଯ୍ୟକ୍ରମରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ବିନା ଏନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି, ତାଙ୍କ କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଡ୍ ଆଉ ପୋଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭରେ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆମ ପୁରା ଜିଲ୍ଲାର ଟିମ୍, ଯେଉଁ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଏଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ।